ବନିତା, ବନମାଳୀ ଓ ରାଘବ, ଦିଲ ତୋ ପାଗଲ ହେ।
दिल तो पागल है, दिल दीवाना है।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବନିତା, ବନମାଳୀ ଓ ରାଘବଙ୍କୁ ନେଇ ସାମ୍ନାକୁ ଆସିଛି ନୂଆ କାହାଣୀ। ଏ କାହାଣୀ ଦେଖିବା ପରେ ଆପଣ ନିଶ୍ଚୟ କହିବେ, କାହାଣୀ ଲାଗୁଛି ନୂଆ।
ବୁଢା ବୟସରେ ସେ ଢେଣ୍ଡା ହେଇଥିଲା। ଢେଣ୍ଡା ପିଲା କୁଆଡେ ସେ ବୁଢା ତାର ଏତେ ମନ ହଉଛି ମାଇ ପାଣିର। କାହିଁ ତା ଝିଅକୁ ରଖିଲା ନାହିଁ? ତା ଝିଅକୁ ରଖିଲା ନା ରଖିଲା? ତାକୁ ବମ୍ ଫୁଟେଇ ମାରିବା। ଜିନ୍ଦାବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାକୁ ମାରିବା, ପୁରୀ ଜଗନ୍ନାଥ, ମାରିବା, ମାରିବା, ମାରିବା। ବାଘ ଶିକ୍ଷିତ ଲୋକ ନା ଗୁହ ଖାଉଛି। ତା ମାଇପକୁ କଣ ଛାଡ଼ି ଦେଇକି ଅନ୍ୟ ଲୋକର ମାଇପକୁ ଯାଉଛି। ପର ସପୁଡ଼ି ଖାଇଲା ରାଘବ ବୋଲି, ପର ସପୁଡ଼ି ଖାଇଲା। ଛି ତା ଜୀବନ, ଛି ଛି ତା ଜୀବନ।
ରାଘବ ମଲ୍ଲିକଙ୍କୁ ଭୀଷଣ ଗାଳି କରୁଛନ୍ତି ଏଇ ବୃଦ୍ଧା ଜଣକ। କାରଣ ବି କଣ ହେଇପାରେ? କାରଣ ବହୁତ ସାଂଘାତିକ। ଏଇ ଦଶପଲ୍ଲାରେ ବନିତା ଏବଂ ବନମାଳୀ ଗୋଟିଏ ଗରିବ ଦଳିତ ପରିବାରରେ ବାସ କରନ୍ତି। ଗୋଟିଏ ପୁଅ ଆଉ ଗୋଟିଏ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାର। କିନ୍ତୁ ଏଇ ଛୋଟିଆ ସଂସାରଟି ହଠାତ୍ ହେଇଯାଇଛି ଛାରଖାର। ଆଉ ଏ କାହାଣୀର ମୁଖ୍ୟ ଖଳନାୟକ କୁଆଡ଼େ ପାଲଟିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ।
ଉତ୍ତର ଦିଅ ମହୋଦୟ ରାଘବ, ଦଶପଲ୍ଲା ମାଟି ମାଗୁଛି ଜବାବ।
ଦଶପଲ୍ଲାରେ ତାଙ୍କର ମାଳ ମାଳ ପୋଷ୍ଟର। ସବୁ ପୋଷ୍ଟରରେ ରଇବାରୀକୁ ନେଇ ତାଙ୍କ ଆତ୍ମା, ତାଙ୍କ ମନ ଅତୃପ୍ତ। ସାଧାରଣ ଜନତା ମନେ ମନେ ପ୍ରଶ୍ନ ପଚାରୁଥିଲେ, କିଏ ଏଇ ରଇବାରୀ? ଏଇ ରଇବାରୀକୁ ନେଇ ପୋଷ୍ଟରରେ କାହିଁକି ଲେଖୁଛନ୍ତି ରାଘବ? ହଠାତ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଲା, ଯାହା କେବଳ ଦଶପଲ୍ଲା ନୁହେଁ, ସାରା ରାଜ୍ୟବାସୀଙ୍କୁ କରିଦେଲା ହତବାକ।
ରାଘବ ମଲ୍ଲିର ତାର ବି ପିଲା ଛୁଆ ଅଛନ୍ତି। ମୋ ସ୍ତ୍ରୀକି ସେ ନେଇକି ପଳେଇ ଯାଇଛି। ରାଘବ ମଲ୍ଲିକ ଗୋଟେ ରାଜନେତା। ମୋ ଘରଟାକୁ ଛାରଖାର କରିକି ଭାଙ୍ଗି ଦେଇଛି। ଆମ ବିଜେଡ଼ିରେ ରାଜନେତା ହେଇଛନ୍ତି। କ'ଣ ଏମିତି କ'ଣ ସମାଜରେ ଘର ଘର ଭାଙ୍ଗିବା ପାଇଁ ଅଛନ୍ତି କି?
ବନମାଳୀଙ୍କ ସ୍ତ୍ରୀ ବନିତାକୁ ହୋମଗାର୍ଡ ଚାକିରି କରେଇଦେବାକୁ କହି ପାଖାପାଖି ହେଇଥିଲେ ରାଘବ ମଲ୍ଲିକ। ସମ୍ପର୍କ ବି ଜୋର ଧରିଥିଲା। ଆଉ ରାଘବଙ୍କ ପ୍ରେମ ଫାଶରେ କୁଆଡେ ଏକଦମ ନିବିଡ଼ ଭାବରେ ବାନ୍ଧି ହେଇଯାଇଥିଲେ ବନିତା।
ଦିୱାନା ମୁଁ ତୁମ ପାଇଁ, କଥା ଦଉଛି ଏ ରାଘବ ଭାଇ, ପ୍ରେମ ଯମୁନାରେ ବହେଉ ଯାଇ, ରାଘବ ଭାଇ, ହେ ପ୍ରେମ କାହାଣୀ।
ଆଉ ଏହାପରେ ବନିତାଙ୍କ ନମ୍ବରକୁ ବାରମ୍ବାର କଲ୍ କରୁଥିଲେ ରାଘବ।
କିଏ କହୁଛ?
ହଁ, ବନିତା କହୁଛି।
ହଁ।
ହଁ, ବନିତା କହୁଛି, କହୁନ କହୁନ।
ହ୍ୟାଲୋ।
ହୁଁ, କୁହ।
ମୋବାଇଲ କିଏ, ମାନେ ତୋ ମୋବାଇଲ କିଏ ଧରିଛି?
ଆରେ, ଏଇଟା ଲୋକ ଅଛନ୍ତି, କହୁନ ଯାହା କହିବା କଥା।
ଆଁ?
ଯାହା କହିବା କଥା କୁହ, ଏଠି ଲୋକ ଅଛନ୍ତି, ଶୁଣିଦେବେ।
ମୋ ସ୍ତ୍ରୀର ମୋବାଇଲଟା ମୁଁ କିଛିଟା ଗୋଟେ ତାର ପାଇଲି। ପାଇବାରେ ମୋବାଇଲ ମୁଁ ଦେଲିନି।
ବନିତାଙ୍କ ସ୍ୱାମୀ ସାଜିଲେ ପ୍ରେମ ରାସ୍ତାର କଣ୍ଟା। ଆଉ ତାପରେ ବନିତାକୁ ଧରି ଛୁ ମାରିଲେ ରାଜନେତା।
ମୋ ଜ୍ୱାଇଁ ଫୋନ କରି କହୁଛନ୍ତି, ବୋଉ, ତମ ଝିଅ ନାହିଁ। ହେଲା, ତମ ଝିଅ ଯେତେବେଳେ ନାହିଁ ବୋଲି ମୋ ଜ୍ୱାଇଁ ମତେ ଫୋନ କରି କହିଲେ, ମୁଁ ସେଠୁ ରାଘବ ମଲ୍ଲିକକୁ ଲଗେଇଲି। ଆମେ ବାରମ୍ବାର ବାରମ୍ବାର ଫୋନ କଲୁ। କରିବା ଭିତରେ ସିଏ ଆମକୁ କ'ଣ 2 ଦିନ 3 ଦିନ ଭିତରେ କହିଲା, ହଁ ହଁ, ତମ ଝିଅ ଅଛି। ବୋଲେ ଆଉ ଦିଅ ମୋ ଝିଅକୁ ଟିକେ। ଆଉ ଦେଲାନି, ସେଦିନ ବି ଦେଲାନି। 4 ଦିନ ନା 5 ଦିନ ହବାରେ ସେଠୁ ଦିଅ ଆମ ଝିଅକୁ ଟିକେ। ସେଠୁ କଥା ଗଲା। ମୋ ଝିଅ କହିଲା, ମୁଁ କହିଲି କୋଉଠି ଅଛୁ? ନା, ମେଡିକାଲ ସାମ୍ନାରେ ଅଛି। କୋଉଠି ଅଛୁ? ମେଡିକାଲ ସାମ୍ନାରେ ଅଛି। ମୋ ଝିଅ କଥାଟା ମତେ କହିଲା। କହିବା ଭିତରେ ମୁଁ ଏଠୁ ତା ହାତରେ ମୋବାଇଲ ନାହିଁ। ଆଉ ସିନା ତା ହାତରେ ମୋବାଇଲ ଥିଲେ ମୁଁ ବାରମ୍ବାର ଫୋନ ଫାନ ଯୋଗାଯୋଗ କରିଛି। ତା ହାତରେ ମୋବାଇଲ, ଆ ହାତରେ ମୋବାଇଲ ଭିତରେ ରାଘବ ହାତରେ ମୋବାଇଲ ଯେତେବେଳେ ଥିଲା, ମୁଁ ତାକୁ ବାରମ୍ବାର ଯୋଗାଯୋଗ କରି କରି ମତେ ସେ ସିନା ଦେଲେ ଫୋନରେ ମୁଁ କ'ଣ କଥା ହେବି କି କୋଉ ଜାଗାକୁ ମୁଁ ଯାଇପାରିବି? ତଥାପି ମୁଁ ମେଡିକାଲ ଫଣ୍ଡରେ ଆସି 5 ଦିନ କାଳ ବସିଲି। ଏଠୁ କେତେ କଥା କହିକି ତାକୁ ମୁଣ୍ଡିଆ ଜୁହାର ମାରି, ମୁଣ୍ଡିଆ ମାରି ଜୁହାର ମାରି, ମୋ ଘର ତା ହେଇଯା ବୋଲି ମୁଁ ତତେ ଏକା ଝିଅ ଦେବି। ମୁଁ ତାକୁ ଜବାବ ଦେଲି, ମୁଁ ତା ମନ ଧରି ମୁଁ ଝିଅକୁ ଆଣିବା ପାଇଁ ମୁଁ ତତେ ଏକା ଝିଅ ଦେବି, ଯାହା ହଉଛି ମୁଁ ଖାଲି ନିଷ୍ପତ୍ତି କରିବ ମୋତେ ହେଇଯା ବୋଲି ମୁଁ ବାର କଥା କହିକି।
ନା, ଆପଣ କହିଲେ ଯେ ମୁଁ ରାଘବକୁ କହିଲେ ଯେ ମୁଁ ଝିଅ ଦେବି, ରାଘବ କଣ ଅବିବାହିତ କି?
ନାଇଁ, ମାନେ ତାଠୁ ଝିଅଟା ଆଣିବା ପାଇଁକା। ତାଠୁ ଝିଅଟା ଆଣିବା ପାଇଁକା ମୁଁ କହିଲି ମୁଁ ତ ବନମାଳିକି ଦେବି ନାହିଁ, କେବଳ ତତେ ହିଁ ଦେବି ବୋଲି। ଆଉ ସେ ଝିଅଟା ଛାଡୁନି କି ମତେ ବି କଥା କରେଇ ଦଉନି ନା। ତା ମନ ଧରିବା ପାଇଁ ମାନେ ମୁଁ ଏଇ କଥାଟା ହିଁ ତାକୁ ଜଣେଇଲି। କହିଲି ମାନେ ସେ ଅବିବାହିତ ଥାଉ ବାହିତ ଥାଉ, ଯେହେତୁ ତୁ ନେଇଛୁ ତତେ କାହିଁ ଦେବି, ହେଲେ ବନକୁ ଦେବି ନା ଦେଲେ ମୁଁ ଏଇ ଥାନା ନିଷ୍ପତ୍ତି କରିଦେବି, ନିଷ୍ପତ୍ତି କରିକି ମୁଁ ପୁଅଟାକୁ ନେଇ ଯାଇକି ମୋର ମୁଁ ତତେ ଦେବି ବୋଲି ମୁଁ ଏକଥା କହିବି ତାହେଲେ ସେ ଛାଡ଼ିଛି ଝିଅଟା।
ବନିତାଙ୍କ ନମ୍ବରକୁ ବାରମ୍ବାର କଲ୍ ଆସିଲା ରାଘବଙ୍କ ମୋବାଇଲ। ଫୋନ ଧରିଲେ ବନିତାଙ୍କ ସ୍ୱାମୀ ବନମାଳୀ, କିନ୍ତୁ ରାଘବଙ୍କର ଏକା ଜିଦ୍, ମୁଁ ବନିତା ସାଙ୍ଗରେ କଥା ହେବି, ତୁ ବନିତାକୁ ଫୋନ ଦେ, ତୁ ବନିତାର ଫୋନ ଧରିବାକୁ କିଏ? ଶୁଣନ୍ତୁ ସେଇ ଭାଇରାଲ ଅଡିଓ କଲ୍।
ଆରେ ତୁ କିଏ?
ତମେ କିଏ କହୁଛ ଯେ?
ଆରେ ତୁ କିଏ? ବନିତାକୁ ଫୋନଟା ଦେ। ହ୍ୟାଲୋ।
ହଁ, କଣ ହେଲା?
ଏ।
ଏ, ତୁ ରଙ୍ଗ ଦେଖେ ନା।
ଶୁଣେ।
ହଁ, କଣ ଶୁଣିବି ମ? କଣଟା ଶୁଣିବି?
ବନିତାକୁ ଫୋନ ଦିଏ, ନହେଲେ ବାଡ଼ି ପୁରେଇକି ଟେକିଦେବି।
ତୁ
ତୁ ଜାଣିଛୁ ମତେ କିଏ ଶୁଣେ ତ? ଗାଡି ପଛପଟେ ବାନ୍ଧିକିରି ଶବ କରି ତୋ ଗାଁ ନେଇ ଛାଡ଼ିଦେବି।
ହଁ, ଚେଷ୍ଟା କରୁନ।
ତୋ ବୋପା ପିଠିରେ ପଡୁନି।
ଏହାପରେ ପୁଅ ସହ ପୁଣି ଥରେ ଘରୁ ଗାୟବ ହେଇଗଲେ ବନିତା। ସ୍ୱାମୀ ବନମାଳୀ ଚାରିଆଡେ ଖୋଜାଖୋଜି କଲେ, କେଉଁଠାରୁ ପାଇଲେ ନାହିଁ ବନିତାଙ୍କ ସମ୍ପର୍କରେ ସନ୍ଧାନ। ଏହାପରେ ସେ ପହଞ୍ଚିଲେ ବାଣୀଗୋଛା ଥାନାରେ, ରାଘବଙ୍କ ବିରୋଧରେ ଦାୟର କଲେ ତାଙ୍କ ସ୍ତ୍ରୀଙ୍କୁ ଅପହରଣ ଏବଂ ତାଙ୍କୁ ହତ୍ୟା ଧମକ ଦେବା ଭଳି ମାମଲା।
ମୋ ସ୍ତ୍ରୀକି ରାଘବ ମଲ୍ଲିକ ଧରିକି ପଳେଇଛି, ନୂଆବର୍ଷ ଗୋଟିଏ ଦିନ ଥାଇ ଧରିକି ପଳେଇଛି ବୋଲି ଅଭିଯୋଗ କରିଥିଲି। ସେ ପୋଲିସ ବି ହେଲେ ମୁଁ କ'ଣ ଲାଞ୍ଚ ଖାଇଛନ୍ତି କି ଆଉ କ'ଣ ଖାଇଛନ୍ତି, ସେଇଟାକୁ ଆଉ କେନ୍ଦ୍ର କରିକି ଆଉ ତାକୁ ବି ଆରେଷ୍ଟ କରୁନାହାନ୍ତି କି ମୋ ସ୍ତ୍ରୀକି ଖୋଜିକି ଆଣିକି ଜିମା ବି ଦେଇନାହାନ୍ତି।
ଏ ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ହଠାତ୍ ଆବିର୍ଭାବ ହେଲେ ବନିତା, ଆଉ ମିଡିଆ ସାମ୍ନାରେ ଦେଲେ ଚାଞ୍ଚଲ୍ୟକର ବୟାନ।
ନା, ମୁଁ ରାଘବ ମଲ୍ଲିକ ଜାଣିନି କି ଚିହ୍ନିନି।
ରାଘବ ମଲ୍ଲିକ ଅପହରଣ କରିଛନ୍ତି।
ଆପଣଙ୍କୁ ଅପହରଣ କରିଛନ୍ତି?
ନା, ମତେ କିଏ କିଛି କରିନାହାନ୍ତି।
ଆଉ କୋଉଠି ଥିଲେ ଆଜି ପର୍ଯ୍ୟନ୍ତ?
ମୁଁ ମାସେ ହେଲା ଯାଇଥିଲି, ମୋ ଅଜା ଆଡ଼େ ଥିଲି, ମୁଁ କାମ କରୁଥିଲି, ବାଲି ସିମେଣ୍ଟ କାମ କରୁଥିଲି।
ମୁଁ ଟୋଟାଲି ତାର ବନ୍ଧୁବାନ୍ଧବ ଯେତକ ଅଛି ମୁଁ ନିଜେ ଯାଇକି ଖୋଜିଦେଲି, ଟୋଟାଲି ନ ମିଳିବାରେ ମୁଁ ଏଫଆଇଆର୍ଟା ଦେଇଛି ରାଘବ ମଲ୍ଲିକ ନାଁରେ। ମୋ ସ୍ତ୍ରୀ ଯେଉଁ କହୁଛି ସେଇଟା ମିଛ କଥା ହିଁ କହୁଛି, କିନ୍ତୁ ସତ କଥା କହୁନି। କିନ୍ତୁ ରାଘବ ମଲ୍ଲିକ ବତେଇବା ସକାଶେ ମୋ ସ୍ତ୍ରୀ କହୁଛି।
ଶୁଣିକି ମାନେ ଯାଇଥିଲି 2 ନା 3 ଯାଇଥିଲି, ଯାଇକି ଦେଖିକି ଆସିଲି ବାଲି ସିମେଣ୍ଟ କାମ ସେ କରୁନାହିଁ କି ମୋ ବାପା ଘରେ ନାହିଁ।
କିନ୍ତୁ ମୋ ଘର ହିଁ ରାଘବ ମଲ୍ଲିକ ଭାଙ୍ଗିଛି, ତାକୁ ତୁରନ୍ତ ଘେରାଉ କରିକି ଦଣ୍ଡିତରେ ଦଣ୍ଡିତ କରାଯାଉ, ମୋତେ ନ୍ୟାୟ ମିଳୁ।
ବନିତାଙ୍କ ବୟାନ, ସେ ରାଘବକୁ ଆଦୌ ଚିହ୍ନି ନାହାନ୍ତି। ଦୀର୍ଘ ଏକ ମାସ ଧରି ସେ କୋଉଠୁ ଥିଲେ ବୋଲି ପ୍ରଶ୍ନରେ ଉତ୍ତର ଦେଲେ, ତାଙ୍କ ଅଜା ଘରେ ରହି ସେ ବାଲି ସିମେଣ୍ଟ କାମ କରୁଥିଲେ। କିନ୍ତୁ ବନିତାଙ୍କ ସ୍ୱାମୀ ଏବଂ ମା ବିଭିନ୍ନ ଜାଗା ବୁଲିଛନ୍ତି, ତାଙ୍କ ଅଜା ଘର ମଧ୍ୟ ବୁଲିଛନ୍ତି, ହେଲେ ସେଠାକୁ ବନିତା ଯାଇନଥିଲେ। ତେବେ ମନରେ ଗୋଟେ ପ୍ରଶ୍ନ ଆସୁଛି, ବନିତା ଯେଉଁ କଥା କହିଲେ ସେ ରାଘବକୁ ଚିହ୍ନି ନାହାନ୍ତି, ଏ ସମ୍ପର୍କରେ ପଚାରି ବୁଝିବା ବନିତା ଓ ବନମାଳୀଙ୍କ ଛୋଟ ଝିଅକୁ, ସେ କଣ ଦଉଛି ବୟାନ।
ଇଟା ଭାଟି ଯାଇଥିଲୁ, ରାଘବ ମଲ୍ଲିକ ଆଇକି ମାମାକୁ ନେଇ ଯାଇଥିଲା।
ଛୋଟ ଝିଅର ବୟାନ ଅନୁସାରେ ରାଘବ ମଲ୍ଲିକ ଇଟା ଭାଟିରେ ଭେଟିଥିଲେ ତାଙ୍କ ମା ବନିତାକୁ। କିନ୍ତୁ ଏପଟେ ନୂଆ ଟୁଇଷ୍ଟ ହିସାବରେ ବନିତା କହୁଛନ୍ତି ମୁଁ ରାଘବକୁ ଚିହ୍ନିନି। ଏବେ ଏଇ ପ୍ରେମ ଘଟଣାକୁ ନେଇ ଗୋଟିଏ ଦଳିତ ପରିବାର ଛାରଖାର ହେଇଗଲା। ଗୋଟେ ପୁଅର ସନ୍ଧାନ ପାଉନି ବାପା, ସ୍ତ୍ରୀର ମଧ୍ୟ ସନ୍ଧାନ ପାଉନି। ଛୋଟ ଝିଅ ଚାହିଁ ବସିଛି ମୋ ମା କେବେ ଫେରିବ।
ଯଦି ପୋଲିସ ଯଦି ତାକୁ ତୁରନ୍ତ ଧରି ପାରୁନାହାନ୍ତି, କାହିଁକି ଧରି ପାରୁନାହାନ୍ତି?
ପୋଲିସ ତ କହୁଛି ଆମେ ରେସ୍କ୍ୟୁ କଲୁ। 27 ତାରିଖ ଦିନ ଆମକୁ କହୁଥିଲା ଯେ ଆମେ ରେସ୍କ୍ୟୁ କରୁଛୁ ତାଙ୍କ ସ୍ତ୍ରୀକୁ। ଏବେ ରେସ୍କ୍ୟୁ କଲା ପରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି କି?
ନାଇଁ, ମୋତେ ହ୍ୟାଣ୍ଡ ଓଭର ବି କରିନାହାନ୍ତି। କାହାକୁ ହ୍ୟାଣ୍ଡ ଓଭର କରିଛନ୍ତି? ମୋତେ ହ୍ୟାଣ୍ଡ ଓଭର କରିନାହାନ୍ତି, ମୁଁ ଜାଣିନି।
ଯାହାର କେହି ନାହିଁ ତା ସାଥେ ଅଛି ରାଘବ ଭାଇ। ରାଘବ ଭାଇ ବା ରାଘବ ମଲ୍ଲିକ ନିଜ ପୋଷ୍ଟରରେ ଲେଖିଥିବା ଏଇ ଟ୍ୟାଗ ଲାଇନ ଅନୁସାରେ ପ୍ରକୃତରେ କ'ଣ ତାଙ୍କ କାମ ସେଇଆ ନା ଓଲଟା? କହିବାକୁ ଗଲେ ହାତୀର ଦାନ୍ତ ଦେଖିବାକୁ ଗୋଟେ ଆଉ ଭିତରେ ଗୋଟେ।
ଯୋଉ ରାଘବ ମଲ୍ଲିକ ବିଭିନ୍ନ ଜାଗାରେ ଲେଖିଛନ୍ତି ଯେ ଯାହାର କେହି ନାହିଁ ରାଘବ ମଲ୍ଲିକ ଅଛି। ଏଠି ଓଲଟା କାମ କରୁଛନ୍ତି ଯେ ଯାହାର ସମସ୍ତେ ଅଛନ୍ତି ତାକୁ ସେ ଅଲଗା କରିଦଉଛନ୍ତି। ଗୋଟେ ଜନୈକ ମହିଳାକୁ, ବିବାହିତା ମହିଳାକୁ ନେଇ ଯେଉଁଭଳି ଭାବରେ ତାଙ୍କ ପରିବାରର ଭାଙ୍ଗି ଚୁରମାର ହେଇଛି ଆଜି, ତା ପାଇଁ ଦାୟୀ କିଏ?
ବାଣୀଗୋଛା ଥାନାରେ ଏତଲା ଦାୟର ହେଇଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ପୁଲିସ କାହା ଚାପରେ ଚେପା?
ସିମିଲାର ବାଣୀଗୋଛା ପୋଲିସ ଷ୍ଟେସନରେ ଯେତେବେଳେ ରାଘବ ମଲ୍ଲିକ ଗୋଟିଏ କେସ୍ କରିଥିଲେ ଯେ ତାଙ୍କୁ କିଏ ଧମକ ଦଉଛି ମାରିଦେବା ପାଇଁ, ଜନୈକ ବ୍ୟକ୍ତିକୁ ତତ୍କ୍ଷଣାତ୍ ପୋଲିସ ପ୍ରଶାସନ ତାକୁ ଆରେଷ୍ଟ କରିକି ହାଜତରେ ଭରି କରିଥିଲେ। କିନ୍ତୁ ଏବେ ଦୁଇ ଦୁଇ ଜଣ ଲୋକ, ଯିଏକି ଜନୈକ ମହିଳା ଯିଏ ଅପହୃତା, ତାଙ୍କ ସ୍ୱାମୀ ଯେତେବେଳେ କହୁଛି ଯେ ମୋତେ ରାଘବ ମଲ୍ଲିକ ଧମକ ଦେଇଛନ୍ତି, ତାର ଅଡ଼ିଓ ମଧ୍ୟ ସିଏ ମଧ୍ୟ ଥାନାରେ ଦେଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ତାଙ୍କର ଶାଶୁ ମଧ୍ୟ, ସିଏ ମଧ୍ୟ ଅନୁରୂପ ଭାବରେ ମଧ୍ୟ ଦଶପଲ୍ଲା ଥାନାରେ ଏତଲା ଦେଇଛନ୍ତି ଯେ ରାଘବ ମଲ୍ଲିକ ନୟାଗଡ଼ର ଦୁଇ ଜଣ ଗୁଣ୍ଡାକୁ ପଇସା ଦେଇଛନ୍ତି ସିଏ ମାରିବା ପାଇଁ ତାଙ୍କୁ, ସିଏ ମଧ୍ୟ ବିଧିବଦ୍ଧ ଭାବରେ ଲେଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଜନୈକ ମହିଳା ଅପହୃତା ହେଲା ପରେ ବର୍ତ୍ତମାନ କୋଉଠି ଅଛି, କାହାକୁ ସେ ପୋଲିସ ଷ୍ଟେସନ ତରଫରୁ ହସ୍ତାନ୍ତର କରାଗଲା, ସେ ବିଷୟରେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଛି।
କେବଳ ସେତିକି ନୁହେଁ, ବନିତାଙ୍କ ମା ଫେବୃଆରୀ 5 ତାରିଖରେ ଦଶପଲ୍ଲା ଥାନାରେ ରାଘବ ମଲ୍ଲିକ ନାଁରେ ଗୋଟିଏ ମାମଲା ରୁଜୁ କରିଛନ୍ତି ଯେ ତାଙ୍କୁ ମାରିଦେବାକୁ ଧମକ ଦଉଛି। ହେଲେ ଦଶପଲ୍ଲା ପୁଲିସ ଏପର୍ଯ୍ୟନ୍ତ ବି ରୁଜୁ କରିନି ମାମଲା।
ଯିଏ ଏ କାର୍ଯ୍ୟଟି ଘଟେଇଛି, ସମସ୍ତ ପ୍ରକାର ତଥ୍ୟ ଥିଲେ ମଧ୍ୟ ଯେତେବେଳେ ଆକ୍ସନ ନଉନି, ତାହେଲେ ନିଶ୍ଚିତ ଭାବରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଟିଏ ଗରିବ ମହିଳାକୁ, ତାର ସ୍ୱାମୀକୁ, ତାର ପିଲାମାନଙ୍କୁ, ତାର ବନ୍ଧୁବାନ୍ଧବଙ୍କୁ ଯୋଉଠି ତାଙ୍କର ନ୍ୟାୟ ଦେବାରେ ଏ ସରକାର ବା ଏ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଉ ପଛଘୁଞ୍ଚା ଦେଇଛି, ବିଫଳ ହେଇଛି।
ଏ ଘଟଣା ଦେଖିବା ପରେ ଲାଗୁଛି ଯେମିତି ଆଇନ ସମସ୍ତଙ୍କ ପାଇଁ ଅଲଗା ଅଲଗା। ମାନେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ବନମାଳୀ ଏବେ ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲୁଛି, ହେଲେ ନା ବନମାଳୀକୁ ମିଳୁଛି ନ୍ୟାୟ, ନା ବନିତାଙ୍କ ମାକୁ ମିଳୁଛି ନ୍ୟାୟ। ଯଦି ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଦଶପଲ୍ଲାରେ ଏକ ବଡ଼ ଧରଣର ଆନ୍ଦୋଳନ ହେବାର ସୂଚନା ମିଳୁଛି। ଦେଖିବାକୁ ବାକି ରହିଲା ବନମାଳୀ ନାୟକଙ୍କୁ କେବେ ମିଳୁଛି ନ୍ୟାୟ ଆଉ ଦୋଷୀ ବିରୁଦ୍ଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ।